Hi friends, welcome back to my YouTube channel. Friends, ଆଜି ଆମେ ସବୁ କଟକ ବାଲିଯାତ୍ରା ଦେଖିବାକୁ ଯାଉଛୁ। ମୁଁ, ମୋ ଭାଇ ଆଉ ଶତ୍ରୁଜିତ ଆଉ ମୋ ସିଷ୍ଟର, ବଡ଼ ଭାଇ, ଏମିତି ସବୁ ଯାଉଛୁ। ଆଉ ସେଠି ଗୋଟେ ଚ୍ୟାଲେଞ୍ଜ ହେଉଛି, 200 ଟଙ୍କା ଦେଇକି 2000 ଟଙ୍କା ଆଣିହେବ। ମୁଁ ଆପଣଙ୍କୁ ଦେଖେଇବି। ଆଜି ମୋ ଭାଇ ସେଥିରେ କମ୍ପିଟିସନ୍ ଭାଗ ନେବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକ ବାଲିଯାତ୍ରାରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆକ୍ୱାରିୟମ୍ ହାଉସ୍ରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଦେଖନ୍ତୁ, ଏଇଠି ବହୁତ ଭେରାଇଟିର ମାଛ ରଖିଛନ୍ତି। ତାପରେ ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଦେଖାଉଛି, କେତେ ବଢ଼ିଆ ବଢ଼ିଆ ମାଛ ଅଛନ୍ତି ଆକ୍ୱାରିୟମ୍ ଭିତରେ। ବହୁତ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, କେତେ ଛୋଟ ଛୋଟ ମାଛ। ଏଠି ଦେଖନ୍ତୁ ଧଳା ମାଛ। ଆଉ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ର ମାଛ ରଖିଛନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା। ବହୁତ ଲୋକ ବି ଆସୁଛନ୍ତି ଦେଖିବାକୁ ଏଠି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଟକ ବାଲିଯାତ୍ରା।
ଐତିହାସିକ ବାଲିଯାତ୍ରା ନା?
ବିଶ୍ୱର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା କଟକ ବାଲିଯାତ୍ରା। ଲକ୍ଷ ଲକ୍ଷ ଲୋକ। ଆଗରେ ହାପି ଭାଇ, ପ୍ରିନ୍ସି ଆଉ ଗୀତି ଯାଉଛନ୍ତି, ଆଉ ପଛରେ ଆମେ ଭାଇ ଯାଉଛୁ, ଭାଇର, ମୋର, ବୁବୁର।
ସେ ଷଣ୍ଢରେ ବଇଯିବ ହଲିବ ମାନେ ତ ପକେଇ।
ଇଏ ଗୋଟେ ଦେଖନ୍ତୁ ଷଣ୍ଢ। ଆ ଦେହରେ କେବେ କିଏ ବସିଛନ୍ତି କି କହିବେ। ଦେଖନ୍ତୁ, ଏଇ ଲାଇଟ୍ ଆପଣ ଘରେ ଆକୁ ଜିରୋ ବଲ୍ବ ବଦଳରେ ୟୁଜ୍ କରିପାରିବେ। ଆମେ ଆସିକି ପହଞ୍ଚିଗଲୁ ଆମ ଭାଷା ଆମ ସାହିତ୍ୟ। ଚାଲନ୍ତୁ, ଭିତରେ ଦେଖିବା କ'ଣ ଅଛି। ସମସ୍ତେ ଆସିକି ପହଞ୍ଚିଗଲୁ।
ଏଇଟା ଛୋଟିଆଟା ବା, ଏଇଟା ଛୋଟଟା ଆଗେ ପଡ଼ିବ।
ଚାଲନ୍ତୁ, ମୁଁ ଦେଖାଉଛି ଆପଣ କ'ଣ କ'ଣ ଅଛି ଭିତରେ।
ଲକ୍ଷାଧିକ ଲୋକ ଆଜି ଅଛନ୍ତି।
ଦେଖନ୍ତୁ, ଗଛରେ ସବୁ ଲାଇଟ୍ ଲଗେଇ ଦିଆଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପରେ ପରେ ପୁନର୍ବାର ଓଡ଼ିଶା ପୋଲିସର ଷ୍ଟ୍ରିଟ୍ ବ୍ୟାଣ୍ଡ ଅଛନ୍ତି।
ଦେଖନ୍ତୁ, ଏଇଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତି ଦେଖାଯାଉଛି ବହି ଗୁଡ଼ାଏ ଛକି ହେଇକି ରଖାହେଲା ଆଜ୍ଞା। ଦେଖନ୍ତୁ, ଏଠି ଛବିଳ ମଧୁ ବର୍ଣ୍ଣବୋଧ ପାଖରେ ସମସ୍ତେ ନେଉଛନ୍ତି ଫଟୋ। ଦେଖନ୍ତୁ, ଏଠି 3Dର ଭିଡ଼ିଓ ସହିତ ଭାଇ ନେଉଛି ସେଲ୍ଫି। ତାପରେ ଆମେ ସମସ୍ତେ ଆସିକି ଉଠେଇଦେଲୁ ଓଡ଼ିଆ ଲେଟର ପାଖରେ ସେଲ୍ଫି। ବୋଇତ ହେଇଥିଲା, ଭାଙ୍ଗିଗଲାଣି ଦେଖନ୍ତୁ। ଇଏ ହେଉଛି ନ୍ୟାୟ ଓଡ଼ିଶା। ଆ ଭିତରେ ଆକ୍ଚୁଆଲି କ'ଣ ଅଛି, ଆମେ ଲେଟ୍ ହେଉଛି ବୋଲି ଆଉ ଗଲୁଣୁ ଦେଖିବାକୁ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଜଳପରି ଶୋ ପାଖରେ। ଚାଲନ୍ତୁ, ଦେଖାଉଛି ଜଳପରି ଶୋ। ଦେଖନ୍ତୁ।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରି ଶୋ। ଜଳପରି।
ଦେଖନ୍ତୁ ଭାଇ, କେତେ ଲାଇନ୍ ଲାଗିଛି।
ଆଜ୍ଞା ହଁ, ଠିକ ଶୁଣିଲେ ଆପଣ, ଜଳପରି, ଜଳପରି, ଜଳପରି ଶୋ।
ଏଠି ଦେଖନ୍ତୁ, 3D VR game ଏଇଟା। ଏଇଟାରେ ଆପଣ ଖେଳିଲେ ଆପଣଙ୍କୁ ଲାଗିବ କେଉଁଠି ବିଲ୍ଡିଂ ଉପରେ ଚଢ଼ିଛନ୍ତି, ଆପଣଙ୍କୁ ଖସେଇ ଦିଆହେଉଛି। ଏଇଟା ଦେଖନ୍ତୁ, ବାଲିଯାତ୍ରାକୁ ଫାର୍ଷ୍ଟ ଟାଇମ୍ ଆସିଛି ରୋବୋଟିକ୍ ଆନିମଲ୍ ୱାର୍ଲଡ। ଆ ଭିତରେ ହାତୀ ବାଘ ଗର୍ଜନ କଲା ଆଜ୍ଞା ସାଉଣ୍ଡ ଶୁଭୁଛି। ଏଇଠି ହେଉଛି ପାର୍ଲେଜି କମ୍ପିଟିସନ୍। ଦେଖନ୍ତୁ, ମୁଁ ଦେଖାଉଛି। ଏଠି ଆପଣ ଗୋଟେ ମିନିଟ୍ରେ ଯଦି ଗୋଟେ ପାର୍ଲେଜି ବିସ୍କୁଟ ଖାଇଦେବେ, ଆପଣଙ୍କୁ 1000 ଟଙ୍କା ମିଳିବ। ଦେଖନ୍ତୁ, ଭାଇ ପଳେଇ ଆସିଛି ବର୍ତ୍ତମାନ ସେ ଯେଉଁ ଓହଳା କମ୍ପିଟିସନ୍ ପାଇଁ। ଆଉ ସେ ଦେଖିବା ଜିତି ପାରୁଛି କି ନାହିଁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି, ଭାଇ 2 ମିନିଟ୍ ଓହଳିବ। ଦେଖନ୍ତୁ, ଏଠି ଜଣେ ଭାଇ ଓହଳିଛନ୍ତି। ଯଦି ଆପଣ ସେଇଠି 2 ମିନିଟ୍ କନଷ୍ଟାଣ୍ଟ ଓହଳିକି ରହିପାରିବେ, ଆପଣ 100 ଟଙ୍କା ଦେଲେ ଆପଣଙ୍କୁ 500 ଟଙ୍କା ପୁରସ୍କାର ମିଳିବ। ଆମେ କିନ୍ତୁ ଶୁଣିକି ଆସିଥିଲୁ 200 ଟଙ୍କାରେ 2000 ଟଙ୍କା ମିଳୁଛି ଆଉ 100 ଟଙ୍କାରେ 1000 ଟଙ୍କା ମିଳୁଛି ବୋଲି। ଦେଖିବା ଭାଇ ଆଜି ଏ କମ୍ପିଟିସନ୍ ଜିତିପାରିବ କି ନାହିଁ। ବର୍ତ୍ତମାନ ଭାଇ ଗଲା ଓହଳିବା ପାଇଁ। ଦେଖିବା ଭାଇ ରହିପାରୁଛୁ କି ନାହିଁ। ହେଲା ଭାଇ, ଷ୍ଟାର୍ଟ ହେଲା। ଏ ଏଇ ରଡ଼ର ଦି ସାଇଡ଼୍ରେ ଲାଗିଛି ବେରିଂ। ଏଠି ପ୍ରାୟ 95% ପିଲା ଯେତିକି ଯାଉଛନ୍ତି, ସବୁ କଟିକି ଆସୁଛନ୍ତି। ଦେଖିବା ଭାଇ କେତେ ସମୟ ଓହଳି ପାରୁଛି।
ଓ, ଏଇଟା ଦେଖନ୍ତୁ, ଗୋଟେ ଧରିକି ଆଣିବେ ଆପଣଙ୍କର ଗେମ୍। ତାର ଦେହରେ ଏଇଟା ରହିଛି ହ୍ୟାଣ୍ଡେଲ। ସମୟ ପରେ ଜଣେ ଭାଇ ଜିତିଲେ। ପ୍ରାୟ 20-30 ଜଣ ଖେଳିଲା ପରେ।
ଗୋଟେ ମିନିଟ୍ ଗଲା ସେଇଟା ହେଲା।
2 ମିନିଟ୍ ବାଲା ନାହିଁ, ସବୁ 2 ମିନିଟ୍।
କ'ଣ ଭାଇ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହଉଥିଲା କହିଲୁ ସେ ଯୋଉ ଓହଳା ଏଥିରେ?
ପ୍ରୋବ୍ଲେମ୍ କ'ଣ, ସେଟା ଏକରେ ବୁଲୁଛି, ତାପରେ ସେ ଯୋଉ ପାଇପଟା ସେଟା ପୁରା ଅଏଲି ଅଛି, ମାନେ ହାତ ଖସିଯିବ।
ଆଚ୍ଛା। ପ୍ରିନ୍ସି ଖାଲି କହୁଛି ସବୁ କିଣି ନେଇଯିବ। ଦେଖନ୍ତୁ, ଗାନ୍ଧୀଙ୍କ ଷ୍ଟାଚୁ ହେଇଛନ୍ତି ଜଣେ ଭାଇ। ଏଟା ଦେଖନ୍ତୁ, ଟ୍ରେନ୍ ଦୋଳି ଯାଉଛି, ଟ୍ରେନ୍ରେ ଯାଉଛନ୍ତି ପିଲା। ଏ ହେଉଛି ଡୋରେମନ୍ ଗାଡ଼ି। ମୋ ଭାଣିଜୀ ପାଇଁ ଗୋଟେ ଡୋରେମନ୍ ଗାଡ଼ି ନେଇଯିବା। ଇଏ ଗୋଟେ ଗାଡ଼ି ଧରିଛି, ଡୋରେମନ୍ ଗାଡ଼ି।
ନେଇଯିବା ଏଇଟା।
ନେଇଯିବା, ନେଇ ଚାଲ ଭାଣିଜୀ ପାଇଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ାକ ଆପଣଙ୍କ ଘର ଆଗରେ ଆପଣ ଆଣିକି ଟଙ୍ଗେଇ ପାରିବେ। ବଢ଼ିଆ ଦେଖାଯାଉଛି ଜିନିଷ ଗୁଡ଼ା। ଯୋଉ ବାଲିଯାତ୍ରା ଆସିକି କେମିତି ଲାଗୁଛି କ'ଣ କୁହ ଭାଇ, କ'ଣ?
ଆସିକି ବହୁତ ବଢ଼ିଆ ଲାଗୁଛି, ଖାଲି ବୁଲି ପାଇଲେ ହେଲା, ଯେତେ ବୁଲିଲେ ବି ସରୁନି। ଚାଲ।
ଆଉ କ'ଣ ହାଫି, ତମ ଏକ୍ସପିରିଏନ୍ସ କ'ଣ ସେୟାର କର ବାଲିଯାତ୍ରାର। ଆଉ ଶତ୍ରୁ, କ'ଣ କିଛି କୁହ ବାଲିଯାତ୍ରା ବିଷୟରେ।
ଭଲ ଲାଗିଲା, ମଜା ଲାଗୁଛି ଆଉ ଗୋଡ଼ ବିନ୍ଧିଲାଣି।
ଆଉ କୋଉ କୋଉ ଦୋଳି ଖେଳ ହେଲା?
ଦୋଳି ଖେଳ ହେଇନି, ହବ, ଖେଳିବା। ରାମଦୋଳି ଖେଳିବା ଆଉ ବ୍ରେକ୍ ଡ୍ୟାନ୍ସ ଟିକେ ଖେଳିବା।
ଆଚ୍ଛା।
ସେ ଯୋଉ ଦୋଳି ଭୟରେ କେହି ବସୁନାହାନ୍ତି, ସେ ଯୋଗୁଁ ଚାଲୁନି।
କାଲି ଏ ଯୋଉ ଦୋଳି ଯୋଉ ଥିଲା 100 ଫୁଟ ଉପରେ, ଯୋଉ ଲୋକ ରହିଗଲେ, ସେଇ ଭୟରେ ଆଉ କେହି ବସୁନାହାନ୍ତି ପିଲା। ଦେଖନ୍ତୁ, ଏଇ ଦୋଳିଟି ଆଜି ବନ୍ଦ ଅଛି। କାଲି ଯେଉଁ କେସ୍ ହେଇଥିଲା ଆପଣଙ୍କର, 20 ଜଣ ଭଳି ଲୋକ ଫସି ରହିଯାଇଥିଲେ ଉପରେ, ସେଇ ଯୋଗୁଁ ଆଜି ୟାକୁ ବନ୍ଦ କରିଦେଇଛନ୍ତି। ଆଜି ବାଲିଯାତ୍ରାର ଶେଷ ଦିନ ବୋଲି ପ୍ରବଳ ଭିଡ଼। ଆମର ତ ବାଲିଯାତ୍ରା ବୁଲା ସରିଗଲା। ଏଠି ଭାଇ ବନାଉଛନ୍ତି ଅଣ୍ଡା ଆମଲେଟ୍। ଆମେ ଦେଇଦେଇଛୁ 5ଟା ଅଣ୍ଡା ଆମଲେଟ୍ ଅର୍ଡ଼ର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଲିଯାତ୍ରା ବୁଲି ସାରିଲୁ। ବର୍ତ୍ତମାନ ଆମେ ବସ୍କୁ ଅପେକ୍ଷା କରୁଛୁ। ରାତି ବାଜିଲାଣି 10ଟା। ବସ୍ ଆମର ଏପର୍ଯ୍ୟନ୍ତ ଆସିନି। ଆମେ ରୋଡ଼ ସାଇଡ଼୍ରେ ବସିଛୁ, ୱେଟ୍ କରୁଛୁ ବସ୍କୁ, କେତେବେଳେ ଆସିବ।
ହାଇ ଫ୍ରେଣ୍ଡସ୍, ବହୁତ ସମୟ ୱେଟ୍ କଲା ପରେ ଆମକୁ ଫାଇନାଲି ଆଜି ଗାଡ଼ି ଏବେ ମିଳିଗଲା। ଆମମାନେ ଗାଡ଼ିରେ ବସି, ଦେଖନ୍ତୁ, ଆମ ଟିମ୍ ମାନେ ସମସ୍ତେ ବସିଛନ୍ତି, ଆମ ଗ୍ରୁପ୍। ସେଇଠୁ 50 କିଲୋମିଟର ଗଲା ପରେ ଆମେ ଗାଡ଼ିରୁ ଓହ୍ଲେଇକି ପୁଣି ସେଇଠୁ ବାଇକ୍ରେ 70-20 କିଲୋମିଟର ଯିବୁ। ତାପରେ ଯାଇ ଆମେ ଆମ ଘରେ ପହଞ୍ଚିବୁ। ଦେଖିବା ଫ୍ରେଣ୍ଡସ୍, କେତେ ଟାଇମ୍ ଲାଗୁଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 10ଟା 45। ଦେଖିବା କ'ଣ କେମିତି ହେଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାରକାରେ। ବର୍ତ୍ତମାନ ହେଲାଣି 11ଟା 16। ଆଉ ଏଇ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରୁ ବାଇକ୍ ଆଣି ଆମେ ଯିବୁ ଘରକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।